ମୋ ଗାଁର ପୋଖରୀ ମାଛ, ମୁଁ ଜାଣିଛି ସେ କେଡ଼େ ସୁଆଦ। ବରଷା ପାଣିରେ ବିଲରେ ଟାପ, ଖୁସିରେ ସମସ୍ତେ ଧରନ୍ତି ମାଛ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସତ୍ୟଭାମା। ଆପଣମାନ ସମସ୍ତଙ୍କୁ ମୋର ସ୍ନେହ ଶୁଭେଚ୍ଛା। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜି ମୁଁ ଗୋଟିଏ କବିତା ଲେଖିକି ଆଣିଛି, ସେଇଟା ଆମ ସମସ୍ତଙ୍କ ଉପରେ। ସମସ୍ତେ ଆମେ ଗାଁରେ କି ବଡ଼ ହେଇଛେ, ତେଣୁ କରିକି ସେଇଆକୁ ମନେ ପକେଇକି ମୁଁ ଦୁଇ ପଦ ଲେଖିକି ଆଣିଛି। କିନ୍ତୁ କବିତାଟି ଟିକେ ବଡ଼ ହେଇପାରେ, ଆପଣ ମାନେ ଶୁଣନ୍ତୁ। ଆଉ କବିତାଟିର ନାମ ମୋ ଗାଁ। ମୋ ଗାଁ କେଡ଼େ ସୁନ୍ଦର, ନ କରିପାରିବା ତୁଳନା ତାର। ସେ ସବୁକୁ ଆମେ ଭାବନ୍ତୁ ଥର। ଯାହା ଖୋଜୁଥିଲୁ ସବୁ ପାଉଥିଲୁ, କେଉଁଠି କାହାକୁ ନାହିଁ ପାବନ୍ଦି। ଯେତେବେଳେ ପିଲା ଥିଲୁ ଗାଁରେ, ସେତେବେଳେ ଆମେ ଥିଲୁ ଖୁସିରେ। ଆମେ ପିଲା ସବୁ ଝଗଡ଼ା ହେଲେ ପରିବାରମାନେ ବୁଝାଇ ଦେଇ ମିଶାଉଥିଲେ। ଗାଁରେ ବଡ଼ ପିଲାଙ୍କ ସାଙ୍ଗରେ ମିଶନ୍ତି ଭଲ, ନିଜ ପର ନାହିଁ ଭେଦଭାବର। ଯେବେ ପଶିଯିବ ଗାଁ ଭିତର, ସୌନ୍ଦର୍ଯ୍ୟ ଦେଖିବ ବିସ୍ମିତ ହେବ। ଆମ ଗାଁ ପରି ଦେଖିନି କାହିଁ, ନିଶ୍ଚୟ କେଉଁଠି ଥିବଟି ରହି। ଆମ ଗାଁ ସରଗ ପରି, କେହି ନ ଜାଣନ୍ତି ଗୁଣ ତାହାରି, ଦେଖିଲେ ଜାଣିବେ ସେ କିପରି। ମୋ ଗାଁ ସବୁଠାରୁ ମଧୁର, ବିଶ୍ୱାସ କର ମୋ ଛୋଟ ଗାଁ ମଲ୍ଲିପଦର। ଗାଁ ଚାରିପଟେ ଶସ୍ୟ ଶ୍ୟାମଳ, ବଣ ଜଙ୍ଗଲରେ ସେ ପରିପୂର୍ଣ୍ଣ। ଗଛେ ଫୁଲ ଫଳ କେଡ଼େ ସୁନ୍ଦର, କେମିତି ବର୍ଣ୍ଣିବି ଗୁଣ ତାହାର। ଗଛରେ ଫଳ ଫଳି ଝୁଲଇ, ବାଟରେ ଯାଆନ୍ତି ବାଟୋଇ ଭାଇ। ଖାଇବା ପାଇଁ ସେ ଫଳକୁ ଭାବେ, ତେଣୁ ସେ ଫଳକୁ ଫୋପଡ଼ ମାରେ। ଆମ ବାରିରେ କୋଳି ଗଛରେ ପ୍ରଚୁର କୋଳି ଫଳେ ସେଥିରେ। ସେ କୋଳିରେ କେତେ ଆନନ୍ଦ, ଏବେ ସେ କଥା ମନେ ପଡ଼େ ତ। ବରଷା ଦିନରେ ଗାତ କରାଯାଏ ବିଲ ହୁଡ଼ାରେ, ସେଥିରେ ପକାନ୍ତି ବିରି ମଞ୍ଜିରେ। ବିରି ଗଛ ସବୁ ହୁଅନ୍ତି ବଡ଼, ସେଥିରେ ଫଳେ ବିରିର ଫଳ। ସେ ଫଳକୁ ଛୁଇଁ ଭାବରେ ସମସ୍ତେ ଖାଆନ୍ତି ବହୁ ଖୁସିରେ। ସେଥିରୁ ବିରି ଅମଳ କରେ। ଭାବିଲ ଦେଖି ଏଇଠି ଚାଷୀ ତା ପରିଶ୍ରମେ କରେ କେମିତି। ଧାନ ଗଛ ଥାଏ ଧାନ ବିଲରେ, ଓଦା ଥିବ ସିଏ ସେଇ ଜାଗାରେ। ତା ଭିତରେ ଚଣା ବୁଣଇ ଚାଷୀ। ବିଲରେ ଧାନ ପାକଳ ହେଲେ ତାକୁ କାଟି ଅମଳ କରେ। ଚଣା ଗଛ ସବୁ ବିଲରେ ଥାଇ ବଡ଼ ହୁଅଇ। ସେ ଚଣା ଗଛ ଫଳଇ ଫଳ, ସେ ଛୁଇଁ ଖାଇଲେ ଲାଗଇ ଭଲ। ତାକୁ ନେଇ ସେ ତା ପରିଶ୍ରମେ ବହୁତ ଚଣା ଆଦାୟ କରେ। ତାପରେ ପଡ଼ିଲା ମୁଗର ପାଳି, ସେ ବିଲ ଲଙ୍ଗଳେ ପକାଇ ତାଡ଼ି। ହଳ କରି ବଳଦକୁ ଖଟାଇ ବିଲରେ ମୁଗକୁ ବୁଣି ଦିଅଇ। ମୁଗ ଗଜା ହୋଇ ଗଛ ହୁଅଇ। ସେ ଗଛରେ ହୁଏ ମୁଗର ଫଳ, କିଛି ଦିନ ପରେ ହୁଏ ପାକଳ। ଚାଷୀ ବୋହି ନେଇ କରେ ଅମଳ। ଖରା ବରଷା ଶୀତ ଋତୁରେ କେତେ ପରିବା କରେ ବିଲରେ। ସେ ପରିବା ନେଇ ସିଏ ବିକଇ, ସେଥିରେ ସେ ତା ସଂସାର ଚଳଇ। ଭାବନ୍ତୁ ଦେଖି ଚାଷୀ ଭାଇ କେତେ ଖଟଇ ନୀତି, ସେ ଆମ ପାଇଁ ଗର୍ବ ନୁହେଁ କି? ଶ୍ରାବଣ ମାସେ ଚିତା ଲାଗିଟି ନିଜ ନିଜ ଜମି ପାଖକୁ ଯାଇ ଚିତା ପୋତନ୍ତି, ଭୋଗ କରନ୍ତି। ଭାଦ୍ରବ ମାସର ଖୁଦୁରୁକୁଣୀ କେତେ ଭକତି, ମଙ୍ଗଳା ମାଆଙ୍କୁ ପୂଜା କରନ୍ତି। ଭାବନ୍ତୁ ଦେଖି ଭାଇ ପାଇଁ ଭଉଣୀ କେତେ ଭାବନ୍ତି, ତେଣୁ ସେ ମେଳ ହୋଇ ଓଷା କରନ୍ତି। ଚୈତ୍ର ମାସରେ ପଣା ସଂକ୍ରାନ୍ତି, ମହାବୀରଙ୍କର ପର୍ବ ସେଇଟି। ଗାଁରେ ଆମର ଦାଣ୍ଡ ଯାତରା, ରାତିରେ ନାଚ ହୁଅଇ ପରା। ଯେଉଁମାନେ ଦଣ୍ଡ ପୂଜା କରନ୍ତି, ସେମାନେ ଏହି ଭାଗ ନିଅନ୍ତି। 12 ମାସରେ 13 ପରବ, ସେଥିପାଇଁ ଗାଁ ଆମର ଗର୍ବ। ଶୀତଦିନେ ସାନ ବଡ଼ ଏକାଠି ହୋଇ ଅଳିଆ ପୋଡ଼ିକି ନିଆଁ ପୁଆନ୍ତି। ଗାଁ ଲୋକ ଯେବେ ବାହାର ଯାଆନ୍ତି, ପର୍ବପର୍ବାଣିରେ ଫେରି ଆସନ୍ତି। ଆମ ଗାଁ ବୋହୂ ସହନଶୀଳ, ଗାଳି କଲେ ବଡ଼ ସେ ଧୀର ସ୍ଥିର। ଆମ ଗାଁର ପରମ୍ପରାଟି, ବୋହୂଙ୍କ ମୁଣ୍ଡରେ ଲୁଗା ଥାଏଟି। ଏକଥା କେହି କାହାକୁ ସେ ଶିଖାନ୍ତି ନାହିଁ। ଗାଁ ପିଲାମାନେ ଥାଆନ୍ତି ଭିନ୍ନ, ନଥାନ୍ତି ସେମାନେ ଚାକଚିକଣ। ଗାଁ ଭିତରେ ଥାଏ ବହୁ ମନ୍ଦିର, ଉତ୍ସବରେ ଲୋକ ହୁଅନ୍ତି ଠୁଳ। ଗାଁରେ ଛୋଟରୁ ବଡ଼ ସବୁ ପାରଙ୍ଗମ ଆମରି ଖେଳ। ଗାଁ ସମସ୍ତେ ଜାଣନ୍ତି ଭଲ। ଗାଁ ଛାଡ଼ିକରି ଗଲୁ ସହର, ସରିଗଲା ସବୁ ଆମରି ଖେଳ। କେବେ କେବେ ମନ ହୁଏ ଅସ୍ଥିର, ପିଲାଦିନ କଥା ଭାବୁ ମନର। ପିଲାଏ ଆମର ହୋଇଲେ ବଡ଼, ଗାଁକୁ ଯିବାକୁ ଲାଗଇ ଡର। ସେସବୁକୁ ଆଉ କାହିଁ ଭାବିବା, ଆମ ଗାଁକୁ ଆମେ ପଳାଇ ଯିବା। ଗାଁକୁ ଗଲେ ଆମେ ସବୁ ପାଇବା, ହସି ହସି ଦିନ ବିତାଇ ଦେବା। ଗାଁ ପରା ଆମ ଜନମ ଭୂଇଁ, ତାଙ୍କର ଋଣ ଶୁଝିବା କାହିଁ? କବିତାଟିକୁ ଆପଣମାନଙ୍କୁ ଶୁଣାଇଲି, ଆପଣମାନେ ଶୁଣିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ମାନେ ବହୁତ ଭଲ ଲାଗିବ, ତାହେଲେ ମୋର ଭିଡ଼ିଓକୁ ଆପଣମାନେ ଲାଇକ୍, ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ଭୁଲିବେ ନାହିଁ। ରହୁଛି, ଆପଣମାନଙ୍କୁ ନମସ୍କାର।